ବରଗଡ଼ ସଦର ବ୍ଲକ ଅନ୍ତର୍ଗତ ସରସରା ଗ୍ରାମର ମୁଖ୍ୟ ରାସ୍ତା ବରଗଡ଼ ବଲାଙ୍ଗୀର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାର ସଫେଇ କାର୍ଯ୍ୟ ସରସରା ଗ୍ରାମର ଉତ୍ସାହୀ ଯୁବକ ଆଶିଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆରମ୍ଭ ହୋଇଯାଇଛି। ଦୀର୍ଘ ଦିନ ଧରି ଏହି ରାସ୍ତା ଅରଣ୍ୟ ଭଳି ହେବା ସାଙ୍ଗକୁ ରାସ୍ତାର ଉଭୟ ପାର୍ଶ୍ୱରେ ମଳତ୍ୟାଗ ସାଙ୍ଗକୁ ରାସ୍ତାଟି ଆବର୍ଜନାପୂର୍ଣ୍ଣ ହୋଇ ଅଣଓସାରିଆ ହୋଇଯାଇଥିଲା। ଏହି ଗ୍ରାମରେ ସ୍କୁଲ, ପଞ୍ଚାୟତ ଅଫିସ, କୃଷି ସମବାୟ ସମିତି, ପ୍ରାଣୀଧନ କେନ୍ଦ୍ର, ଡାକଘର ଆଦି ରହିଥିବା ଯୋଗୁଁ ଏହି ରାସ୍ତାରେ ପ୍ରତ୍ୟେକ ଦିନ ସ୍କୁଲ ଛାତ୍ରଛାତ୍ରୀଙ୍କ ସମେତ ବହୁତ ଲୋକ ଯିବା ଆସିବା କରୁଥାନ୍ତି। ଏଣୁ ରାସ୍ତାରେ ଯିବା ଆସିବା ପାଇଁ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ଦୀର୍ଘ ଦିନର ଅପେକ୍ଷା ସତ୍ତ୍ୱେ ପଞ୍ଚାୟତ ପକ୍ଷରୁ କୌଣସି ପଦକ୍ଷେପ ନ ନେବାରୁ ଗାଁର ଅନେକ ସ୍ୱେଚ୍ଛାସେବୀ ଯୁବକଙ୍କୁ ନେଇ ଶ୍ରୀ ଆଶିଷ କୁମାର ମିଶ୍ର ଉକ୍ତ ରାସ୍ତାଟିର ସଫେଇ କାର୍ଯ୍ୟ ନିଜ ହାତକୁ ନେଇ ସମ୍ପାଦନ କରିଛନ୍ତି। ବର୍ତ୍ତମାନ ଏହି ରାସ୍ତାର ସଫେଇ କାର୍ଯ୍ୟ ପାଇଁ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି।
ଆଜି ଏଇଟା ସରସରା ପଞ୍ଚାୟତର ରାସ୍ତା ସଫା କାମ ଚାଲିଛି। ସରସରା ପଞ୍ଚାୟତର ରାସ୍ତା ବହୁତ ଖରାପ ହେଇଥିଲା। ଆମେ ଡେଲି ଇନୁ ଜାନା ଆନା କରୁଛୁ। ଏଇଟା ପଞ୍ଚାୟତର ମେନ୍ ରାସ୍ତା ଆଉ ସରସରା ପଞ୍ଚାୟତ ଅଫିସ୍ ଅଛି ସରସରା ପଞ୍ଚାୟତରେ, ସେନୁ ପ୍ଲସ୍ ସୋସାଇଟି ଅଛି, ଯେନ୍ଠୁ କି ପ୍ରାୟ 6ଟା ପଞ୍ଚାୟତର ଲୋକ ବିଲଙ୍ଗ କରୁଛନ୍। ପ୍ରାୟ ଡେଲି ସେମାନଙ୍କର ଚାଷୀମାନେ ଆନା ଜାନା ଚାଲିছে ରାସ୍ତାରେ। ରାସ୍ତାର ଦୁଇ ପାର୍ଶ୍ୱ ପୁରା ସଙ୍କୋଚ ହେଇଯାଇଥିଲା ନା, ଗଛ ଖୁଣ୍ଟ ଡାଲ ପତର ହେଇକରି, ପ୍ଲସ୍ ଦୁଇ ସାଇଡ଼୍ରେ ଝାଡ଼ା ବସବାର୍ ଲାଗି ବୋଲେ ରାସ୍ତା ବହୁତ ମଇଳା ହେଇଥିଲା। ଆମେ ଏଇଟା ସରସରା ପଞ୍ଚାୟତ ମୁଖ୍ୟଙ୍କୁ କହିଲୁ ସଫା କରବାର୍ ଲାଗି, ଆଉ ବନିଆ ଲୋକ ରିକ୍ୱେଷ୍ଟ କରି ପ୍ରଶାସନକେ, ଲେକିନ୍ କିଏ ଧ୍ୟାନ ନାଇଁ ଦଉଥି। ଲାଷ୍ଟକେ ଆମର ସରସରା ପଞ୍ଚାୟତର ବିଶିଷ୍ଟ ସମାଜସେବୀ ଆଶିଷ ମିଶ୍ର ଆଉ ତାଙ୍କର ସାଥୀ ଆଉ ପଞ୍ଚାୟତର କିଛି ଲୋକ, ଗଣମାନ୍ୟ ଲୋକମାନେ ମିଶିକରି ଏଇ ରାସ୍ତା ଏଇଟା ସଫା କାମ ଚାଲିଛି।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୁଇଁ ଆଶିଷ କୁମାର ମିଶ୍ର, ସରସରା ଘର। ଆକ୍ଚୁଆଲି ରାସ୍ତାଟା ଆମର ଯେନ୍ ମୁଖ୍ୟ ରାସ୍ତା ଅଛି ସରସରାର, ଯେନ୍ଟାକି ଆମର ନୂଆ ସରସରା ଛକେ ସଂଯୋଗ କରୁଛି ବରଗଡ଼ ବଲାଙ୍ଗୀର ରାଜପଥ, ବହୁତ ପରିମାଣରେ ତାମାନେ ଏତେ କଦର୍ଯ୍ୟ ହେଇଥିଲା, ଯେନ୍ଟାକି ଆମର ବ୍ଲକ ସ୍ତରୀୟ କେନ୍ସି ଅଫିସରକୁ ନେଇ ଦିଶିଲା, ଆମର ପଞ୍ଚାୟତର ଆମର ମୁଖ୍ୟଙ୍କୁ ନେଇ ଦିଶିଲା। ଲାଷ୍ଟକେ ଆମେ ସମସ୍ତଙ୍କୁ କହିଲା ପରେ ନାଇଁ ହେଲା ବେଲେ ଆମେ ବିଶେଷ କରି ପ୍ରମୋଦ ଭୋଇ, ସୁନୀଲ ପ୍ରଧାନ ଆଉ ବି ମୋର ବହୁତ ସହଯୋଗୀ ମିଶିକି ଆମେ ଆଜି ରାସ୍ତାଟା ସଫା କରୁଛୁ। ଯଥା ସମ୍ଭବ ଯେତେ ଦୂର ପାରମୁ ସଫା କରମୁ ବୋଲି ଆଶା। ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ଧର୍ମରାଜ ଭୋଇ, ମୁଇଁ ସରସରାର ବାସିନ୍ଦା ଅଟେ। ଆଜି ଆମର୍ ସରସରା ଗାଁର ଯେଉଁ ରାସ୍ତା ଅଛେ, ସେଟା ବଲାଙ୍ଗୀର ରାଜପଥକେ ସଂଯୋଗ କରୁଛେ। ଏଇ ରାସ୍ତାରେ ସବୁ ଗାଁର, ଆମର୍ ଗାଁରେ ଥିବା ସମବାୟ ସମିତିକେ ସବୁ ଚାଷୀମାନେ ଆସନ୍ତି। ଆମ ଗାଁରେ ଥିବା ହାଇସ୍କୁଲକୁ ସବୁ ଗାଁର ଛାତ୍ରଛାତ୍ରୀମାନେ ଆସନ୍ତି। ଯେତେବେଳେ ଗୋଟିଏ ଗାଡ଼ି ଆସିଯିବ, ଏତେ ଆବର୍ଜନାପୂର୍ଣ୍ଣ ରାସ୍ତାରେ ପିଲାମାନେ, ଚାଷୀମାନେ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହା କହିଲେ ବି ନ ସରେ। ଏଣୁ ଦେଖିଲୁ ଆମର୍ ଗାଁର ଜଣେ ସମାଜସେବୀ ଆଶିଷ ମିଶ୍ର ତାର ତତ୍ତ୍ୱାବଧାନରେ ଏହି ଆବର୍ଜନାପୂର୍ଣ୍ଣ ଅଣଓସରିଆ ରାସ୍ତାକୁ ସଫେଇ କରି, ତାହାକୁ ସଫା କରି ତାହାକୁ ଭଲ ରାସ୍ତାରେ ପରିଣତ କରିଛି। ସେଥିପାଇଁ ଆମ ଗାଁ ତରଫରୁ, ମୋ ତରଫରୁ ଅଶେଷ ଅଶେଷ ତାଙ୍କୁ ଧନ୍ୟବାଦ।
ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।